ଆରେ ମୋ ରୁମରେ ସେ ରଙ୍ଗୀନ ଚୁଟିଟା ଯୋଉଟା ନ୍ୟୁଜରେ ଦେଖାଉଥିଲା, ସେଇ ଯୋଉ ବୁଢା ବିଷୟରେ ଯୋଉ ଦେଖାଉଥିଲା, ଯୋଉ ବୁଢା ବୁଢୀକୁ ମାରି ଦଉଛି ଜୋକର ବେଶ କରିକି, ସେଟା ମୋ ରୁମରେ ଅଛି।
କ'ଣ ସେ ସାଇକୋ କିଲର? ଜେଜେମା, ତମେ ଠିକ ଅଛ ତ?
ଆରୁ ସେ ଆସୁଛି, ମୋ ପାଖକୁ ଆସୁଛି, ମତେ ବହୁତ ଡର ଲାଗୁଛି।
ଜେଜେମା, କ'ଣ ହେଲା? ହ୍ୟାଲୋ ଜେଜେମା।
ଧେତ୍, କେତେ ଆଉ କାମ କରିବି ଯେ, ଯାଉଛି ଟିଭି ଟିକେ ଦେଖେ, ଏକା ଏକା ଆଉ ଭଲ ଲାଗୁନି। ହୁଁ।
ଘରରେ ବୟସ୍କ ଲୋକ ଥିଲେ ସାବଧାନ। ନିଜ ବାପା ମା, ଜେଜେବାପା, ଜେଜେମାଙ୍କୁ ସମ୍ଭାଳିକି ରଖନ୍ତୁ। ସହରରେ ମାତିଛି ସାଇକୋ କିଲର। ଦିନ ରାତି କିଛି ମାନୁନି। ତା ପାଗଳାମି ସାଜିଛି ଲୋକଙ୍କ ପାଇଁ କାଳ। ଯାହାକୁ ପାଉଛି ତାକୁ କରୁଛି ନିଜର ଶିକାର। ଖାଲି ମଣିଷ ମାରୁନି, ସେମାନଙ୍କୁ ଜୋକର ଭଳି ସଜ କରି ଅଳିଆ ଗଦାକୁ ଫିଙ୍ଗି ଦଉଛି। ଏବେଠାରୁ ଟିକେ ହୁସିଆର ହେଇଯାଆନ୍ତୁ। ସାଇକୋ କିଲର ଉତ୍ପାତରେ ଥରୁଛି ସହର। ହେଇପାରେ ତା ନେକ୍ସଟ ଟାର୍ଗେଟ ଆପଣ। କାଲି ସକାଳେ ଅଳିଆ ଗଦାରେ ଆପଣଙ୍କର ଜେଜେମା, ଜେଜେବାପା ମିଳିପାରନ୍ତି। ସଜାଗ ରହିବେ, ସାବଧାନ ରହିବେ। ଏବେଠାରୁ ଟିକେ ହୁସିଆର ହେଇଯାଆନ୍ତୁ। ସାଇକୋ କିଲର ଉତ୍ପାତରେ ଥରୁଛି ସହର। ହେଇପାରେ ତା ନେକ୍ସଟ ଟାର୍ଗେଟ ଆପଣ।
ଛାଡ଼ ମତେ, ଛାଡ଼ ଛାଡ଼ ଛାଡ଼।
ଆବେ ସତ ସତିକା କ'ଣ ମାରୁଛି? ପାଗଳ ହେଇଗଲା ନା କ'ଣ? ରହ, ଆଜି ଦଉଛି, ରହ।
ଅଭି ସତରେ କ'ଣ ମାରୁଛୁ ବେ? ତୋତେ ଆକ୍ଟିଂ କରିବା ପାଇଁ କହିଥିଲି ବା।
ଆରେ ଆମେ ସବୁ ତ ସେଇଆ ହିଁ କରୁଛୁ, ହେଲେ ଆମ ଆକ୍ଟିଂଟା ରିଏଲ୍ ଲାଗିବା ଦରକାର ନା ନାହିଁ? ସେମିତିରେ ବି ଟିକେ ଲଭ୍ ଷ୍ଟୋରିରେ ଆକ୍ସନ୍ ତଡ଼କା ଦରକାର। ଆଉ ଦୁଇ ଚାରିଟା ମାଡ଼ ଖାଇଦେଲେ କ'ଣ ଅସୁବିଧା ଅଛି?
ଆଚ୍ଛା, ତୁ ବି ଦିଟା ସଟ୍ ଖା।
ଏ ର ର ର ର ର, ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ। ଏ ଭାଇ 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 ଲୋ ଭାଇ ଲୋ ଭାଇ ଲୋ, ସରି ଲୋ, ସରି ସରି ସରି। ହଁ, ଏବେ କାମ ହେଇଗଲା। ତମମାନେ ଏବେ ଯାଅ, ମୁଁ ତମକୁ ତମ ଜିନିଷ ମିଳିଯିବ।
ସନ୍ଧ୍ୟାରେ କନଫର୍ମ ତ? ହଉ, ଠିକ ଅଛି, ଠିକ ଅଛି, ଚାଲ ଚାଲ।
ହଁ, ହ୍ୟାଲୋ। ହଁ ଜେଜେମା, କୁହ।
ଆରୋ ଆରୋ ଆରୋ, ମୋ ରୁମରେ ସେ ଯୋଉ ସେ ରଙ୍ଗୀନ ଚୁଟିଟା, ଆରେ ଯୋଉଟା ନ୍ୟୁଜରେ ଦେଖାଉଥିଲା, ସେଇ ଯୋଉ ବୁଢା ବିଷୟରେ ଯୋଉ ଦେଖାଉଥିଲା, ଆରେ ଯୋଉ ବୁଢା ବୁଢୀଙ୍କୁ ମାରି ଦଉଛି ଜୋକର ବେଶ କରିକି, ସେଟା ମୋ ରୁମରେ ଅଛି। ମୁଁ ଦେଖିଲି ରଖା ହେଇଛି।
କ'ଣ? ସେ ସାଇକୋ କିଲର? ଜେଜେମା, ଜେଜେମା, ତମେ ଠିକ ଅଛ ତ?
ଆରୋ ଆରୋ, ସେ ଆସୁଛି, ମୋ ପଛକୁ ଆସୁଛି, ଅନେଇ ପାରୁନି। ଆରୋ, ଜଲ୍ଦି ଆ, ଜଲ୍ଦି ଆରୋ ଆରୋ ଆରୋ।
ହ୍ୟାଲୋ ଜେଜେମା, କିଛି କୁହ। ହ୍ୟାଲୋ।
ଭାଇ, ତୁ ଏସବୁ ଆଗରୁ ପ୍ଲାନ୍ କରିଥିଲୁ ନା? ଆଉ ମୋତେ ଟିକେ କହିଥାନ୍ତୁ ନା, ମୁଁ ଆହୁରି ଭଲରେ ଆକ୍ଟିଂ କରିଥାନ୍ତି। ତୁ ଆରୋହୀଙ୍କ ବାପା ସାମ୍ନାରେ ଯାହା କହିଲୁ ନା, ମୁଁ ପୁରା ଡରି ଯାଇଥିଲି।
ମୁଁ ତତେ ଭଲସେ ଜାଣିଛି ରୋମି। ମୁଁ ତତେ ଯଦି ସବୁ ସତ କଥା କହିଦେଇଥାନ୍ତି, ତୁ ଯାଇକି ଆରୋହୀଙ୍କୁ ସବୁ କହିଦେଇଥାନ୍ତୁ, ମୁଁ ଏଇଆ ସବୁ ପ୍ଲାନ୍ କରିଛି, ଏଇଆ ଏଇଆ କହିବି, ଏଟସେଟ୍ରା ଏଟସେଟ୍ରା।
ନା ଭାଇ, ମୁଁ ସେମିତି ଜମାରୁ ବି କହିନଥାନ୍ତି। ଛାଡ଼ ଭାଇ, thank you, thank you, thank you, thank you so much ଭାଇ। ତୁ ଆଜି ମୋ ପାଇଁ ଯାହା ବି କଲୁ, ମୁଁ ସେଟା କେବେ ବି ଭୁଲି ପାରିବିନି। Thank you, thank you, thank you, thank you so much ଭାଇ, thank you so much.
ଦେଖିଲା ଆରାଧ୍ୟା, ମୁଁ ତମକୁ ବଞ୍ଚେଇଦେଲି। ଶିବାଂଶ ଥାଉ ଥାଉ ତମର କିଛି ବି ହବନି। ମୁଁ ସମସ୍ତଙ୍କୁ ମାରି ବିଦା କରିଦେଲି, ଆଉ ତମକୁ କେହି ବି ହଇରାଣ କରିବେନି।
ଶିବାଂଶ, ଶିବାଂଶ, ମୋ ଜେଜେମାଙ୍କୁ ପ୍ଲିଜ ବଞ୍ଚେଇ ଦିଅ, ସେ ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି, ପ୍ଲିଜ।
କ'ଣ ହେଲା ଆରାଧ୍ୟା, ତମେ କାନ୍ଦୁଛ କ'ଣ ପାଇଁ? ଜେଜେମାଙ୍କର କ'ଣ ହେଇଛି?
ସେ ଆମ ଘରେ ଗୋଟେ ସାଇକୋ କିଲରଟେ ପଶିଯାଇଛି ଆଣ୍ଡ ମତେ ବହୁତ ଡର ଲାଗୁଛି। ସେ ଯଦି ମୋ ଜେଜେମାଙ୍କର କିଛି କ୍ଷତି କରିଦିଏ, ତାହେଲେ ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି। ଆଣ୍ଡ ମୋ ଜେଜେମାଙ୍କର ଫୋନ୍ ବି ଲାଗୁନି। ଶିବାଂଶ, ମୁଁ କ'ଣ କରିବି ଏବେ?
ଆରାଧ୍ୟା, ଆରାଧ୍ୟା, ତମେ ଟେନସନ୍ ନିଅନି, ଜେଜେମାଙ୍କର କିଛି ବି ହବନି। ରିଷଭ ଭାଇ ଏବେ ସେଇ ଏରିଆରେ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ହଁ, ହ୍ୟାଲୋ।
ହଁ ଶିବାଂଶ, କହ।
ହଁ ରିଷଭ ଭାଇ, ତୁ ଏବେ କୋଉଠି ଅଛୁ?
ମୁଁ ଟିକେ ଆରାଧ୍ୟାଙ୍କ ଘର ପାଖକୁ ଆସିଥିଲି, ଟିକେ ଲୋକେସନ୍ ଚେକ୍ କରିବାର ଅଛି, ଆଉ କିଛି ଡିଟେଲ୍ସ ବି ନେବି। କ'ଣ ହେଲା, କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ ରିଷଭ ଭାଇ, ଆରାଧ୍ୟାଙ୍କ ଜେଜେମା ଏବେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ତାଙ୍କ ଘରେ ଗୋଟେ ସାଇକୋ କିଲର ପଶିଯାଇଛି। ତାଙ୍କ ଲାଇଫ୍ ଏବେ ବହୁତ ବଡ଼ ରିସ୍କରେ ଅଛି ଭାଇ।
ଓକେ ଓକେ, ଠିକ୍ ଅଛି, ତୁ ଚିନ୍ତା କରନି, ମୁଁ ଯାଇକି ସେଠି ଚେକ୍ କରୁଛି।
ହଁ।
ଭାଇ, କ'ଣ ହେଇଛି?
ଆମକୁ ଏବେ ଆରାଧ୍ୟାଙ୍କ ଘରକୁ ଯିବାକୁ ପଡ଼ିବ, ତାଙ୍କ ଜେଜେମାଙ୍କ ଲାଇଫ୍ ରିସ୍କ ଅଛି। ବାକି କଥା ମୁଁ ପରେ କହିବି, ଏବେ ଜଲ୍ଦି ଯିବା ଚାଲ, let's go.
Aradhya, ତମେ ଟେନସନ୍ ନିଅନି, ମୁଁ ରିଷଭ ଭାଇଙ୍କୁ କହିଦେଇଛି, ସିଏ ଏବେ ତମ ଘରକୁ ଯାଇ ପହଞ୍ଚୁଛନ୍ତି। ହଁ, ଜେଜେମାଙ୍କର କିଛି ବି ହେବନି। ଚାଲ ଏବେ ଆମେ ଯିବା।
ନାଇଁ ନାଇଁ, ଆସନି ଆସନି, ନାଇଁ ନାଇଁ ନାଇଁ, ଆସନି, ନାଇଁ ନାଇଁ, ଆସନି ଆସନି, ନା, ଆସନି ଆସନି ଆସନି, ନା, ଆସନି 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 ଆସନି, ନାଇଁ ନାଇଁ, ମୋ ପାଖକୁ ଆସନି, ନା ନା, ଦୂରେଇ ରୁହ।
ଭାଇ, ଏସବୁ କ'ଣ? ଏଠି ତ କେହି ବି ନାହାନ୍ତି। ମୁଁ ଭିତରକୁ ଯାଇକି ଦେଖୁଛି।
ରାଘବ, ତୁ ସେପଟେ ଯାଇ ଦେଖ।
ହଁ ଭାଇ।
ଶାନ୍ତି ଦେବୀ ଏଠି କୋଉଠି ନାହାନ୍ତି। ମୁଁ ଆସିବାରେ ଆଉ ଲେଟ୍ ହେଇଗଲାନି ତ?
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ
ଜେଜେମା ଭିତରେ ନାହାନ୍ତି। ମୋତେ ଲାଗୁଛି ଆମର ଆସିବାରେ ଟିକେ ଲେଟ୍ ହେଇଗଲା।
ଭାଇ, ସେପଟେ ବି କେହି ନାହାନ୍ତି।
ଜେଜେମା,
ଆରାଧ୍ୟା, ଆମେ ଘର ସାରା ଖୋଜି ସାରିଲୁଣି, ବଟ୍ ଆମେ ପାଇଲୁନି। ମୋତେ ଲାଗୁଛି ଆମେ ଆସିବା ପୂର୍ବରୁ ସେ ଲୋକଟା ତମ ଜେଜେମାଙ୍କୁ ନେଇଯାଇଥିଲା, ଆଉ ତମର ଘର ଅବସ୍ଥା ବି ଏମିତି ହେଇଥିଲା। ଏ ଫୋନ୍ଟା ତମ ଜେଜେମାଙ୍କର ନା?
ହଁ, ଏଇଟା ତ ମୋ ଜେଜେମାଙ୍କ ଫୋନ୍। ମୋ ଜେଜେମା ଏବେ କୋଉଠି ଥିବେ?
ବ୍ରେକିଂ ନ୍ୟୁଜ୍, ସହରରେ ସାଇକୋ କିଲରର ଆତଙ୍କ। ଆଜି ସାଇକୋ କିଲର ନେଲା ଆଉ ଗୋଟେ ଜୀବନ। ଦିନରେ ବି ସହରରେ କୋକୁଆ ଭୟ। ଜୋକର ଡ୍ରେସରେ ମିଳିଲା ଆଉ ଗୋଟେ ମୃତଦେହ। ଘଟଣାର ତଦନ୍ତ ଜାରି ଅଛି। ଏପର୍ଯ୍ୟନ୍ତ ସାଇକୋ କିଲର ବିଷୟରେ କିଛି ସୂଚନା ମିଳିପାରିନାହିଁ।
ଶିବାଂଶ, ଶିବାଂଶ, ମତେ ବହୁତ ଡର ଲାଗୁଛି। ଏ ନ୍ୟୁଜ୍ ରିପୋର୍ଟର କ'ଣ କହୁଛି? ସେ ସାଇକୋ କିଲର ସତରେ ମୋ ଜେଜେମାଙ୍କୁ ଆଉ
ଆରାଧ୍ୟା, ତମେ ଏମିତି କାହିଁକି ଭାବୁଛ? ଷ୍ଟେ ପଜିଟିଭ। ମୁଁ ପୁରା ସିଓର ଯେ ଜେଜେମାଙ୍କର କିଛି ହେଇନଥିବ। ଏଇଟା ପସିବଲ୍ ହିଁ ନୁହଁ।
ଏବେ ମିଳିଥିବା ଖବର ଅନୁସାରେ ସେ ସାଇକୋ କିଲର ଯାହାକୁ ମର୍ଡର କରିଛି ସେ ଜଣେ ପୁରୁଷ।
ଶିବାଂଶ, ମୁଁ ମାନୁଛି ମୋ ଜେଜେମାଙ୍କର ଏଜ୍ ହେଇଯାଇଛି, ହେଲେ ସେ ବହୁତ ହେଡ୍ ଷ୍ଟ୍ରଙ୍ଗ। ଶିବାଂଶ, ମୋ ଜେଜେମାଙ୍କର କିଛି ହବନି ନା?
ଆରାଧ୍ୟା, ଜେଜେମାଙ୍କର କିଛି ବି ହବନି। ତମେ ଟିକେ ପେସେନ୍ସ ରଖ। ହଁ, ଥିଙ୍କ ପଜିଟିଭ।
ଆରେ, ଏଇଟା କୋଉ ଜାଗା? ମୁଁ କୋଉଠି ଅଛି ଯେ? ଆରେ, କିଏ ଅଛ କୋଉଠି? ଆରେ, ଏଇଟା କୋଉ ଜାଗା?
ଆଜି ମୋ ଭଉଣୀ ମୋ ଘରକୁ ଆସିଛି ମୋତେ ରାକ୍ଷୀ ପିନ୍ଧେଇବା ପାଇଁ। ଆଉ ସିଏ ରାକ୍ଷୀ ପିନ୍ଧେଇଲେ ମୁଁ ତାକୁ ଗୋଟେ ବଢ଼ିଆ ଗିଫ୍ଟ ଦେବି, ଯୋଉ ଗିଫ୍ଟ ଦେଲେ ସିଏ ସବୁଦିନ ପାଇଁ ଶୋଇପଡ଼ିବ, ଆଉ ଉଠିବନି। ମଲା ଲୋକ କ'ଣ ଉଠେ?
ଏଇ, ଚୁପ୍ କର। ତୁ ମୋର କିଛି ବି କରିପାରିବୁନି। ମତେ ବାକି ଲୋକଙ୍କ ଭଳିଆ ଭାବନା ହେଲା। ଆରେ, ମତେ ମାରିବା ତ ବହୁତ ଦୂର କଥା, ମତେ ଛୁଇଁବାକୁ ବି ଚେଷ୍ଟା କଲେ ତୋର ଏମିତି ଅବସ୍ଥା ହବ ଯେ ତୁ ସ୍ୱପ୍ନରେ ବି ଭାବି ପାରିବୁନି।
ଏ ବୁଢ଼ୀ, ମୁଁ ତୋର ଭଲ ଚିନ୍ତା କରୁଛି, ହେଲେ ତୁ ମୋତେ ଏମିତି କ'ଣ କହୁଛୁ? ଜାଣିଛୁ, ମଣିଷ ଯେତେବେଳେ ବୁଢ଼ା ହେଇଯାଏ ତା ହାତ ଗୋଡ଼ କାମ କରେନି, ସେ କିଛି ବି କାମ କରିପାରେନି, ଆଉ ଘର ଭିତରେ ଅଳିଆ ଭଳି ପଡ଼ି ରହେ। ଶେଷରେ ଘର ଲୋକମାନେ ବାହାରକୁ ବିଦା କରିଦିଅନ୍ତି। ସେଥିପାଇଁ ମୁଁ ଗୋଟା ବାଟ ବାହାର କରିଛି, ଯୋଉଥିରେ ସବୁ ବୁଢ଼ାବୁଢ଼ୀ ଜଞ୍ଜାଳ ମୁକ୍ତ ହେଇଯିବେ। ହଁ, ମୁଁ ସମସ୍ତଙ୍କୁ ମାରିଦେବି ଆଉ ଘର ଲୋକମାନେ ବହୁତ ଜୋରରେ କାନ୍ଦିବେ।